ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରକାଶ, ଆପଣମାନଙ୍କୁ ସ୍ଵାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଏବେ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତ ଆଜି ହେଉଛି ପବିତ୍ର ଦଶହରା, ବିଜୟା ଦଶମୀ। ଯାହା ହଉ, ମାନେ ପାଗ ପୁରା ଶୁଖିଲା ଯାଇଛି, କାହିଁକିନା ସପ୍ତମୀ, ଅଷ୍ଟମୀ, ନବମୀ ଯେଉଁଭଳିଆ ବର୍ଷା ହେଉଥିଲା, ପୁରା ମୁଣ୍ଡ ପୁରା ବର୍ଷା, ଘରୁ ବାହାରକୁ ବାହାରି ହେଉନଥିଲା। ବର୍ତ୍ତମାନ ପାଇଁ ଦେଖନ୍ତୁ, ପୁରା ପାଗ କେତେ ଶୁଖିଲା। ଏଇଭଳିଆ ଯଦି ପାଗ ରହିବ, ତାହେଲେ ବାହାରେ ବୁଲିବାକୁ ମଜା ଲାଗିବ। ଏବେ ଚାଲନ୍ତୁ ଆମେ ଦେଖିବା ଯେ ଘରେ ଆମର କେମିତି କ'ଣ ଦଶହରା ପାଳୁଛନ୍ତି, ତାପରେ ବାହାର କଥା ଚିନ୍ତା କରିବା। ଆଗ ଘର। ଏବେ ଚାଲନ୍ତୁ ଦେଖିବା କେମିତି ଆମର ଘରେ କେମିତି କ'ଣ ଇଏ କରୁଛନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଛାଡ଼ିବି, ସେଇଟା ତ ଆପଣ ଜାଣିଥିବେ ନିଶ୍ଚିନ୍ତ, ଆପଣଙ୍କ ପାଖରେ ନୋଟିଫିକେସନ୍ ଆପଣ ଦେଖିବେ। ଆଉ ଡେରି କରନ୍ତୁନି, ଏବେ ଚାଲନ୍ତୁ ଭିଡ଼ିଓକୁ ଆମେ ଆଗକୁ ନେବା।
ଭଲ କି ବାନ୍ଧେ, କନ କନ ହନା ସେ ମୁହଁରେ ବାନ୍ଧେ, ମୁହଁରେ ବାନ୍ଧେ ଆଗ।
ଯେ ଏବେ ସକାଳୁ ସକାଳୁ ବର୍ତ୍ତମାନ ପାଇଁକା ଇଏ ହେଲା ଆମର ବଳିଆ ଗୋଟେ ଭଣଜା ହେବେ, ସେ ବର୍ତ୍ତମାନ ପାଇଁ ପାଇପ୍ ଲଗାଉଛନ୍ତି, କାରଣ ଗାଡ଼ି ସବୁ ଧୁଆ ହେବ, ଗାଡ଼ି ଧୁଆ ହେବ, ସାଇକେଲ ଧୁଆ ହେବ, ତାପରେ ଆମର ସବୁ ଗାଡ଼ି ପୂଜା ହେବ। ବର୍ତ୍ତମାନ ପାଇଁ ସେ ପୁରା ପାଇପ୍ ଲଗାଇବାରେ ବ୍ୟସ୍ତ, କିନ୍ତୁ ପାଇପ୍ ତାଙ୍କ ହାତରେ ଲାଗିପାରୁନି।
କଣ ବାନ୍ଧି ହଉନି? ଧରିବୁ କଣ ପାଇଁ?
ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ସେ ପାଇପ୍ ଲଗେଇ ମାନେ ବହୁତ ଚେଷ୍ଟା କରୁଛନ୍ତି।
ଏ ଯିବୁଟି ସାଇ ଏ ସଖା, ଏ ସଖା
ଏଠି ପାଇପ୍ ଲଗେଇ ସାରିଲେଣି। ଏବେ ପାଇପ୍ ଲଗେଇ ସାରିଲା ପରେ ତଥାପି ତାଙ୍କ ହାତରେ କାହିଁ ସୂତା ଖେଳିବା, ଏ ଖସିଗଲା ରେ ସା, ବାରମ୍ବାର ଖାଲି ଖସି ଯାଉଛି।
ବିରିୟାନୀ ଯାଇକି ଲାଗିଗଲେ।
ଏଠି ଲକି ବାବୁ ଗଲେ ତାଙ୍କ ପାଖକୁ, ସେ ତାଙ୍କୁ ସାହାଯ୍ୟ କଲେ। ଏବେ ସେ ପାଇପ୍ ଲଗେଇ ସାରିଲେଣି। ଏବେ ସେ ବର୍ତ୍ତମାନ ପାଇଁକା ପାଇପ୍ଟା ନେଇକି ଆସିଲେଣି ବାହାରକୁ। ତାପରେ ଆମର ଗାଡ଼ି ଧୁଆ ହେବ, ସାଇକେଲ ଧୁଆ ହେବ, ତାପରେ ଘରେ କେମିତି ପୂଜା ହେବ। ଆପଣ ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ, ସବୁ ଜାଣିପାରିବେ କେମିତି ଆମ ଘରେ ଦଶହରା ଆମେ ପାଳୁଛୁ।
ଆରେ ସାଇଜ କରୁନୁ।
ଆସିବ ଆସିବ ବ୍ୟସ୍ତ। ଗାଡ଼ିଟାକୁ ମଝିରେ ନିଅ, ଗାଡ଼ିଟାକୁ ମଝିରେ ନିଅ, ତାପରେ ଟିକେ କରିବ। ତୁ ପାଣି ମାଡ଼ କରିବୁ, ଏ ତୁ ସାମ୍ପୁ ଧୋଇବୁ, ସମସ୍ତଙ୍କ ଦାୟିତ୍ୱ ଦିଆହେଲା। ସେ ହସି ନେଇକି ଆସିବ। ତୁ ପାଣି ମାଡ଼ କରିବୁ, ତୁ ସାମ୍ପୁ ଧୋଇବୁ ସାଇ ହେଲା। ନା ନା, ତାପରେ ତୁ ହସିବୁ, ତାପରେ ସିଏ ପୁଣି ପାଣି ମାଡ଼ କରିବ। ହଁ।
ଯାହା ସକାଳୁ ସକାଳୁ ପୁରା କାମରେ ପୁରା ଲାଗି ପଡ଼ିଛନ୍ତି ଆମର। ଗାଡ଼ିଟା କେଉଁଠି? ଏଇଠି ପୂଜା ହେବ ନା ଆଉ କେଉଁଠି ପୂଜା ହେବ? ଡାଇରେକ୍ଟ ବାଟମଙ୍ଗଳା। ଆମ ସାଇକେଲ ତ ଏଇଠି ପୂଜା ହେଲା। ସାଇକେଲ ବାଟମଙ୍ଗଳା, ଏ ଗାଡ଼ି ବାଟମଙ୍ଗଳା ପୂଜା ହେବ ନା ଡାଇରେକ୍ଟ? ଏ ଅଡ଼ିକା ଆଉ ଭସାଣିକି ଯିବୁ। ଯେତେ ଯାହା ମଳି ଅଛି ବର୍ଷକ ଭିତରେ ଆଜି ସବୁ ଛାଡ଼ିଯିବ ନା।
ସକାଳେ ଉଠିକି ଧୁଆ ଧୁଇ କରି ପୂଜା ସରିଗଲା।
ତାଙ୍କର ସବୁବେଳେ ଫାଷ୍ଟ ସିଏ ନା, ସବୁବେଳେ ଫାଷ୍ଟ।
ଅଛି ସେଇଠି, ଖୋଲିଦେ 12ଟା।
ଗାଡ଼ି ପୁରା ନୂଆ ହେଇଗଲା। ବୁଝିଲା, ତୁ ଏମିତି ଗାଡ଼ି ନୂଆ କରିପାରିବୁ? ଏମିତି ଗାଡ଼ି ନୂଆ ହେଉଛି।
ସରିଗଲା ରାକି ବାବୁଙ୍କର ଗାଡ଼ି ଧୋଇବା, ପୁରା ଛିନଛତ୍ରରେ ଗାଡ଼ି ଧୋଇଦେଲେ ରାକି ବାବୁ ନା, ପୁରା ଛିନଛତ୍ରରେ ଗାଡ଼ି ଧୋଇଦେଲେ। ଏବେ ଚାଲନ୍ତୁ ଯିବା ଗାଡ଼ି ପୂଜା କରିବା ପାଇଁକା ବାଟମଙ୍ଗଳା, କାହିଁ ଘରେ ତାଙ୍କର କିଏ ମାନେ ଭାଇନା ବ୍ରାହ୍ମଣ ନାହାନ୍ତି। କରିବା, ତାପରେ ପୂଜା କରିକି ଆସିଲେ ଘରେ ଯାହା ହେଇଥିବ ଗେଫି ଦେବା, ଗେଫି ଦେଇକି ଶୋଇପଡ଼ିବା। ଦଶହରା କାମ ସରିଗଲା। ତାପରେ ଏବେ ଆସି ଆମେ ପହଞ୍ଚିଗଲୁ। ଏଇଟା ହେଉଛି ବାଟମଙ୍ଗଳା, ପୁରୀ ବାଟମଙ୍ଗଳାରେ ଆମେ ଆସି ପହଞ୍ଚିଗଲୁ ଗାଡ଼ି ପୂଜା କରିବା ପାଇଁକା। ଦେଖନ୍ତୁ, ମାନେ ସଂକ୍ରାନ୍ତି ଠାରୁ ବହୁତ ପୁରା ଗହଳି ହେଇଯାଇଛି। ସଂକ୍ରାନ୍ତିରେ ଯେତିକି ଗହଳି ହୁଏ, ତାର 2 ଡବଲ ଗହଳି ଅଛି, କାହିଁକିନା ଯେହେତୁ ଆଜି ଦଶହରାରେ ସମସ୍ତେ ଆସନ୍ତି। ଗାଡ଼ି ଏପଟେ ଦେଖନ୍ତୁ, ଗାଡ଼ି ଏପଟେ, କାର୍ ଏପଟେ, ଅଟୋ ଏପଟେ, ଏ ରାସ୍ତା ମଝିରେ ପୁରା ସମସ୍ତେ ଜାମ୍ କରିଦେଇଛନ୍ତି ରାସ୍ତାଟାକୁ। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ ମାଆଙ୍କ ପାଖରେ। ଏଠି ଆମେ ଗାଡ଼ି ପୂଜା କରିବୁ। ଗାଡ଼ି ପୂଜା କରିସାରିଲା ପରେ ପୁଣି ଘରକୁ ରିଟର୍ଣ୍ଣ କରିବୁ। ତ ଦେଖନ୍ତୁ କେମିତି କେତେ ଗହଳି ଅଛି, କେତେ ଇଏ ଅଛି, ଆଉ ମାନେ ଏତେ ଗହଳି ଆପଣମାନେ ଦେଖିନଥିବେ। ବାପାରେ, କି ଗାଡ଼ି କି ମାନେ ପୁରା ସମସ୍ତେ ଲୋକ ଲାଇନ୍ ଲଗେଇକି ସମସ୍ତେ ଭାଇନାଙ୍କର ବେପାର ପୁରା ଜୋରସୋର ପୁରା ଚାଲିଛି।
ଦେ ତୁ ଧୂପ ଦେ। ଆଇଲାଣି ଆଇଲାଣି ଭାଇନା, ଧୂପକାଠି ବୁଲାଅ। ଏ ଧୂପକାଠି, ଧୂପକାଠି। ଆରେ ପଛକୁ ଯା। ହଁ, ଥାଉ ଥାଉ ସେଇଠି। ଭାଇ ଭାଇ, ଟିକେ ଭାଇ, ଟିକେ ଲେମ୍ବୁଟା ଯିବା। ଆମେ ଏବେ ଚାଲିଲୁ ଘରକୁ। ଦେଖିଲି କେମିତି ପୁରା ଗହଳି ହେଇଯାଇଥିଲା, ମାନେ ସଂକ୍ରାନ୍ତିରେ ପୁରା ପଳେଇ ଯାଇଥିଲା। କାରଣ ଯେହେତୁ ଆଜି ରାତି ମାନେ 12ଟା ପର୍ଯ୍ୟନ୍ତ ରହୁଛି ଦଶହରା, ଲାଷ୍ଟ ଆଜି 12ଟା, ସେଇ ଦିନ 12ଟା ଆଉ ରାତି 12ଟା। ଆଉ ଏବେ ଆମେ ପୁଣି ଘରେ ପୁଣି ଆମର କାମ ଅଛି। ଗାଡ଼ି ସିନା ପୂଜା ହେଇଗଲା, ଘରେ ଆମର ସାଇକେଲ ପୂଜା ହେବ, ପୁଣି କ'ଣ ଭୋଗ ହେଇଥିବ ଘରେ, ପୁଣି ଦୁନିଆ କାମ ବାକି ରହିଲାଣି। ଆମେ ଚାଲିଲୁ ଏବେ ଘରକୁ, ଆଉ ବାକି ଯାହା ଭିଡ଼ିଓ ଘରେ ଦେଖିବେ। ଆଉ ବର୍ତ୍ତମାନ ପାଇଁ ବାଟମଙ୍ଗଳା ଭିଡ଼ିଓ ଆମର ସରିଲା, ଆମେ ଦୁଇ ଜଣ ଏବେ ଚାଲିଲୁ ଘରକୁ। ବର୍ତ୍ତମାନ ବି ଆମେ ଆସି ଘରେ ପହଞ୍ଚିଗଲୁ। ମାନେ ଘରେ ଯେଉଁ ଆମର ଠାକୁର ଅଛନ୍ତି ଆଉ ଯେତେକ ଆମର ଦଶହରା ଯେଉଁ ସାମଗ୍ରୀ ସବୁ ପୂଜା ହୁଏ, ମାନେ ଏଠି ମେସିନ୍ ଦେଖୁଛନ୍ତି, ମେସିନ୍ର ଇଏ ଥୁଆ ହେଇଛି। ତାପରେ ତାଙ୍କର ଯେତେକ ସବୁ ମାନେ ସେ ଯେଉଁ କରନ୍ତି ଯେଉଁ ଜିନିଷ, ତାଙ୍କର ଯେତେକ ହତିଆର ପତ୍ର ଆମର ସବୁ ଯାହା ସବୁ ଅଛି, ସବୁ ଏଠି ପୂଜା ହେବ। ଏଠି ପୂଜା ବି ଚାଲିଛି। ଆଉ ଦେଖନ୍ତୁ ମାନେ କେମିତି ଆଜି ଦଶହରା ସବୁ ସଜ ଆମର ପୂଜାପୂଜି ହେଉଛି।
ତାକୁ ପଚାରିବ ଗାମୁଛା ଆଣିଛି ନା ନାହିଁ, ଲୁଗା ଗାମୁଛା
ଶୋଇଛି।
ଡାକୁନ।
ନିଦ ପୁରା
ତାର ବି ଯାଇଥାନ୍ତା, କହିଥାନ୍ତେ ଗୋଟେ ଗାମୁଛା, ଆମ ଲୁଗା ଅଛି ଏଠି। କହନ୍ତୁ ନ କହନ୍ତୁ, ତାଙ୍କ କାମ ଆମେ ଯେମିତି କରିବା ତାଙ୍କ ମନ କଥା। ମୁଁ ସବୁବେଳେ ସେଇଟା ହିଁ ଭାବେ। ଆଉ ଗୋଟେ ବଡ଼ ଗାମୁଛାଟା ହେଇଥାନ୍ତା, କହିଥାନ୍ତା।
ସେଇଟା
ଏଇଟା କ'ଣ କରେ, ଠାକୁରଙ୍କ ଘର ଓଷା ପୂର୍ଣ୍ଣିମା ସବୁ ଟିକେ ଖୁସିରେ କରିବା ଦରକାର। ଯେମିତି ଆମେ ଖେଳଣା ଭାବିନି, ମୁଁ ଏଇଟା ଖେଳୁଛି ଠାକୁର ସାଙ୍ଗେ, ସେଇଟା ମୋତେ ଖୁସି ଲାଗେ।
ସିଏ ଯଦି ଖୁସିରେ ରହିଲା ତ ସେ ତମକୁ ଖୁସିରେ ରଖିବେ।
ସବୁ ଠିକ୍ ଯେମିତି ଆମେ ଭଲ ଭଲ ପିନ୍ଧୁଛେ, ଭଲ ଖାଉଛେ, ତାଙ୍କ ପାଇଁ ସେଇଟା ହିଁ କରିବା ନିହାତି ଦରକାର। ଆଉ କାହିଁକି କହୁଛି ଏ ଠାକୁରଙ୍କୁ ସବୁ ଭଲ ଜିନିଷ ଦେବ କାହିଁକି କହୁଛି? ତମେ ତାଙ୍କୁ ଦେଲେ ସେ ତମକୁ ନିଶ୍ଚୟ ଯୋଉ ଗୋଟେ ହେଲା କରିବେ।
ସିଏ ତ ଖୁସି ହେବା ଦରକାର ଆଗ। ଆଉ
ଆଉ ତେଣୁକରି ଗୋଟେ ଅଛି, ସଇଲା। ଆଉ ଗୋଟେ ଏଇଠି।
କ୍ଷୀରି ପାଣି ବସିବ, କ୍ଷୀରି ପାଣି।
ହଁ। ନାଇଁ, ତମେ ଏଇନୁ କୁଆଡ଼ୁ କ'ଣ କରିବ, ଥାଉ ରହିଥା।
କଣ ଗରମ ପାଣି ତ ବସିବ, କଣ କରିବ କଣ?
ଚିନି ଆଇଁଲଟି, ଅମୁଲ ଆଇଁଲଟି, ଅମୁଲ ଗୋଳିକି ରଖ।
ହୁଁ।
ଯାହାକୁ ସେଇଆ କରିବ। କ୍ଷୀରି ବସା।
ହଁ, ଗରମ ପାଣି କଲୁ ନା ଆଉ।
ବସା। କ୍ଷୀରି କରିଦେଲା, କାକରା କରିଦେବା। କାକରା କରିଦେଇକି କ୍ଷୀରି ହେରିକା ସବୁଆଡ଼େ ଗୁଣ୍ଡ କରିଦେବି।
ହଁ, ଦିଆସିଲି ଜଳୁନି? ଜଳୁନି ଦିଆସିଲି?
ଦେଇ ଆସିଲି।
ହଁ।
ଦିଆସିଲି ଲଗେଇବା ନୁହଁ।
କ'ଣ?
ସାଲୁକନା ପିନ୍ଧା ହେଉଛି। ସାଲୁକନା ତ ପିନ୍ଧା ସରିଲେ।
ଠାକୁରଙ୍କ ସଜେଇବା ଘଣ୍ଟା ବାଜି ଜାଣିଛ ନା? ଫୁଲ, ଚନ୍ଦନ, ଫୁଲ ସବୁ ସଜେଇ
ଯାହା ପଡ଼େ ଯୋଉଟା ଆଉ।
କୋଉ ଠାକୁର କେମିତି କ'ଣ। ଇଏ ହେଲା ଅଲଗା ଜିନିଷ, ଇଏ ହେଲା ଅଲଗା ଜିନିଷ। ଇଏ କ'ଣ କହିଲୁ, ଅନନ୍ତ ଗୋଟେ, ଇଏ ଗୋଟେ ଯୋଉ ଫୁଲ ସେଇଟା କୋଉଠି ପାଇଥିଲି, ଏଇଟା ହେଉଛି ବିଲେଇ ଫୁଲ।
ହଁ।
ସିଏ ଠାକୁରଙ୍କୁ ଲାଗିକି ରହିଛନ୍ତି, ସାଇବାବା ପଞ୍ଚ ଲାଗି ରହିଛନ୍ତି, ସେଥିପାଇଁ ସେଇଟା ଅଲଗା। ସାଇବାବା ଯାହା ହେଲେ ସେ ମଣିଷ ନା ମୁସଲିମ, ତାଙ୍କ ଠାକୁର ପୂଜା କର।
ଛୁଞ୍ଚି ଛୁଞ୍ଚି ଗଳିକି ଭିତରେ ମାରିଦେବି। ଛାଣ ଛାଣ।
ଏମିତି କାଇଁ ଯିବ କି?
ଏଇଟା ସେଠି।
ଏମିତି କଣ ଯିବ କି? ଆଉ ତା ମୁହଁରେ ଦେଇକି ଠେଲିବାକୁ ପଡୁନି।
ଆରେ, ଏଇଟା କ'ଣ ହେଉଛି କହିଲୁ? ଏକାଥରେ ମେଞ୍ଚେ କରିଦେଇଛୁ, ଗୋଟିଏ କରିନୁ।
ରହୁନ। କଣ?
ଗୋଟିଏ ସୂତା କରିନୁ ଯୋଡ଼େ।
ଏଇଠି ମ ଯିବ ରି।
ଆରେ, ଏତେ କ'ଣ ହବ? ଗୋଟିଏ କରିନୁ। ହଁ, ହେଲା ଗୋଟିଏ। ଆଉ ପୂଜା ସରିଗଲା ତାଙ୍କର।
ହୁଁ।
ବନ୍ଦ କରିଦେଲି।
ବନ୍ଦ କରିଦେ, ପଜ୍ କରିଦେ।
ପସ୍।
ପଜ୍। ଭଲ ପୂଜା ଟିକେ ନା। ଛୁଞ୍ଚି ସୂତା ହେଲା ହବ।
ଏଇ ଯୋଉ ବଙ୍କ ଭିତରେ ବସିଯାଇଥିଲା ରେ।
ଆଉ ତୋ ମୋବାଇଲଟା କାଇଁ ମକା ଦେଉଛୁ?
କୋଉ କୋଉ କ୍ଲାସ କିରେ?
ସେଇ ପଟରେ ଗୋଟିଏ।
ଏ ଲକି ତାର କେତେ କିରେ?
ପଞ୍ଚମ କଣ?
ଅଛି। ଟିକେ ରହ।
ଦେ ଦେ, ଆକୁ ଦଉନୁ, ସେ ଦେଇଦେ। ଏ ଏଇ ଫୋନଟା ନେଇ ଦେଇଦେବୁ।
ମନା କରିଥିଲି ସୂତାକୁ ଧରିବୁନି ଟି।
ଯା, ଆଇକି ଦେଇଦେ ଫୋନ।
ନେ। ଆରେ ନେ।
ଫୋନଟା ଦେଇଦେ ଯା। ଫୋନ ଆଇଛି, ଫୋନ ଉଠା। ଉଠେଇକି ଆଇକି ଦେ ଯା। ହେଲା।
ହଁ।
ଆଉ ଖାଲି ଗୋଟେ ରହିଲା ସେଟା।
ସେଟା।
ହେଇଗଲା ବନ୍ଧା।
ଘଣ୍ଟି ଆଇଲାନି।
ଘଣ୍ଟି କ'ଣ? ଏଇଠି ମଉସାଙ୍କ ସରିଯାଉ।
କପଡ଼ା କାଇଁ? କପଡ଼ା କାଇଁ? ମାରିବା।
କରିବ।
ଫୁଲ ସବୁ କଣ କଲ ଝିଅ?
ଫୁଲ ଅଛି।
ହଉ ଆଉ ଆଉ କିଏ?
ଖାଇଦିଅନ୍ତୁ ଭୋଗ।
ଆସିବ ଖାଇବା, ଆମେ ଖାଇବ ଖାଉ।
ଆମେ ଖାଇସାରିଲୁଣି, ନ ଖା।
ହଉ।
ଫୋନ କରେ ଫୋନଟା କୋଉଠି?
ବର୍ତ୍ତମାନ ପାଇଁ ଆମର ସବୁ ପୂଜା ସରିଗଲା, ଭୋଗ ବି ଯାହା ସବୁ ରୋଷେଇ ହେଇଥିଲା ସବୁ ସରିଗଲା। ବର୍ତ୍ତମାନ ପାଇଁ ଆମେ ଏବେ ଖାଇ ବସିଛୁ। ଭୋଗ ଆମ ପାଖରେ ଥୁଆ ହେଇଛି, ଯେଉଁ ଏଇଟା ହେଉଛି ପିଠା ଆଉ କ୍ଷୀରି ଆଉ ସୁଜି, ଆପଣ ସବୁ ଦେଖିପାରୁଛନ୍ତି। ବର୍ତ୍ତମାନ ବି ଆମର ଖାଉଛୁ। ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚିନ୍ତ କମେଣ୍ଟ କରି କହିବେ, କାରଣ ଯାହା ଆମ ଘରେ ଏତେ ବଡ଼ ସେଲିବ୍ରେସନ୍ ହେଲା। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବ, ନିଶ୍ଚିନ୍ତ ବହୁଳ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କମେଣ୍ଟ ସେୟାର କରନ୍ତୁ। ଆଉ ନିଶ୍ଚିନ୍ତ କେହି ବି, ମୁଁ ଆଉ ଥରେ କହୁଛି, କେହି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଏମିତି ଇଏ କଲେ ଆପଣଙ୍କ ସପୋର୍ଟ ରହିଲେ, ଆପଣଙ୍କ ଭଲ ପାଇବା ରହିଲେ ନିଶ୍ଚିନ୍ତ ମୁଁ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେଖେଇବି। ଯେ ଆଜିର ଦଶହରା ଭିଡ଼ିଓ ଏଇଟା ମାନେ ଏତିକିରେ ଆମେ ଶେଷ କଲୁ। ତାପରେ ଯଦି ମାଆଙ୍କର ଇଚ୍ଛା ହୁଏ ତାହେଲେ ମୁଁ ଆର ଗୋଟେ ପାର୍ଟ 2 ଭିଡ଼ିଓ ଆଣିବି, କାରଣ ଆମର ଆଜି ସେଇଟା ସସ୍ପେନ୍ସରେ ଅଛି, କାହିଁକିନା ଆମର ଗୋଟେ ଯିବାର ଅଛି। ସେଇଟା ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ କହୁନି, କାରଣ ସେ ଭିଡ଼ିଓ ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ, କେହି ବି ସ୍କିପ୍ କରନ୍ତୁ। ଯାହା ବହୁତ ବହୁତ ଧନ୍ୟବାଦ ଯେ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ। ଆଉ ଠିକ୍ ଅଛି, ଏବେ ଆମେ ଭିଡ଼ିଓକୁ ରଖୁଛୁ, ତ ରହିଲୁ, ଜୟ ଜଗନ୍ନାଥ।
ଯାହା ବି ହେବ ଭଲ ହେବ, ଯାହା ବି ହେଉଛି ଭଲ ହେଉଛି। ଜୟ ଜଗନ୍ନାଥ।